ରକ୍ଷାବନ୍ଧନ ଅବସରରେ ସବୁଜ ବାହିନୀ ପକ୍ଷରୁ ବୃକ୍ଷକୁ ରାକ୍ଷୀ ବାନ୍ଧି ସୁରକ୍ଷା କାମନା ସହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ବ୍ରହ୍ମପୁର ସବୁଜ ବାହିନୀ ତରଫରୁ ବୃକ୍ଷର ସୁରକ୍ଷା କାମନା କରି ଏକ ନିଆରା ଢ଼ଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଛି। ବୃକ୍ଷ ଓ ମଣିଷର ସମ୍ପର୍କ ବହୁତ ପୁରୁଣା ଏବଂ ନିବିଡ଼। ବୃକ୍ଷ ଆମକୁ ସବୁଦିନେ ସୁରକ୍ଷା ଦେଇ ଆସିଛି। ଏହି ସମ୍ପର୍କର ସୁରକ୍ଷା ପାଇଁ ସବୁଜ ବାହିନୀର ସଦସ୍ୟମାନେ ବୃକ୍ଷଗୁଡ଼ିକୁ ରାକ୍ଷୀ ବାନ୍ଧି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପାତାଳେଶ୍ୱର ମନ୍ଦିର ନିକଟସ୍ଥ ପଞ୍ଚୁ ଦେବାଳୟ ମଠରେ ଥିବା ବିଭିନ୍ନ ବୃକ୍ଷଗୁଡ଼ିକୁ ରାକ୍ଷୀ ବନ୍ଧା ଯାଇଥିଲା। ଏହି ରାକ୍ଷୀଗୁଡ଼ିକ ସାଧାରଣତଃ ଭିନ୍ନ ଭିନ୍ନ ମଞ୍ଜି, ଫୁଲ, ପତ୍ର ଏବଂ ଝୋଟ ଦଉଡ଼ିରେ ତିଆରି କରାଯାଇଛି, ଯାହା ପରିବେଶ ଅନୁକୂଳ। ପରେ ପରେ ହରିଡ଼ାଖଣ୍ଡି ଷ୍ଟେଟ୍ ବ୍ୟାଙ୍କଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଉପସଭାପତି ଦୀପକ କୁମାର ପାତ୍ର, ସହ ସମ୍ପାଦକ ଏ ପ୍ରକାଶ, ବନମାଳୀ ପ୍ରଧାନ, ଗଣେଶ ପାଣିଗ୍ରାହୀ, ପ୍ରବୀଣ ନାୟକ, ପ୍ରକାଶ ଗୁପ୍ତା, ଆକାଶ ରାଉତ, ପି ବିନୋଦ, ସାଗର ସାହା, ବି ସୂର୍ଯ୍ୟନାରାୟଣ ପାତ୍ର, ରିଚି ମହାରଣା ଏବଂ ଫ୍ରେଣ୍ଡସ୍ ଚାରିଟେବଲ ଟ୍ରଷ୍ଟର ସଭାପତି ସାଗର ପାତ୍ର ଓ ଅନନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।